ହ୍ୟାଲୋ।
ଭାଇ, କୁହ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। ଆରେ ମତେ ଟିକେ ଷ୍ଟାଟସ ଦରକାର ଯେ ବିଭୂତିର ଷ୍ଟାଟସ କଣ?
ସାର୍, କୁହନ୍ତୁ। ବିଭୂତିର ଷ୍ଟାଟସ୍ କ'ଣ ରହିବ ସାର୍, ହାରିବ।
ହାରିବ ଯେ ମତେ ତମେ ଶୁଣ, ମୋର ତମେ ବହୁତ କ୍ଲୋଜ।
ସାର୍।
ମୁଁ ସେଇଟା କରିପାରିଲିନି, ତାର ମତଲବ ନୁହଁ ଯେ ମୁଁ ତମମାନଙ୍କ ସାଙ୍ଗରେ ନାହିଁ।
ସାର୍।
ମୁଁ ସବୁ ତମେ ଜାଣିଥିବ ମୋର ମେଣ୍ଟାଲିଟି କଣ। ସେ ଲୋକଟା କୌଣସି ପ୍ରକାରେ ସଫା ହେବା ଦରକାର।
ସାର୍।
ସଫା ପୁରା ଭାବେ।
ଆଜ୍ଞା ସାର୍।
କିନ୍ତୁ ମୁଁ କେତେ କନଫର୍ମ ହେଇପାରିବି?
ନା ସାର୍, ହରଦା ସାର୍, କେମିତି ହେଲେ ମଧ୍ୟ ହାରିଯାଉଛି। ସେ ଜବ୍ ପଟର ଚେଷ୍ଟା କଲେ ମଧ୍ୟ ହାରିବ ସାର୍।
ହାରିବ ଯେ କିଛି ଲୋକକୁ ମୁଁ କହିବି।
ଆଜ୍ଞା ସାର୍।
ତାକୁ କିଛି ବ୍ୟବସ୍ଥା କର।
ଆଜ୍ଞା ସାର୍।
ମୁଁ ବିକ୍ରମକୁ କହିଲି, ଶୁଣିଲା ନାହିଁ।
ସାର୍।
ବିକ୍ରମ ବଡ କନଫିଡେଣ୍ଟ।
ଆଜ୍ଞା।
ତାର ଯିଏ ଗାର୍ଲଫ୍ରେଣ୍ଡ କଣ ଅଛି, ସେ ଯୋଉ ଗାର୍ଲଫ୍ରେଣ୍ଡ ସାଙ୍ଗରେ ବି ତାକୁ ମାତ୍ର 50,000 ଟଙ୍କା ଦେଇ ଦେଇକି ରହିଗଲା।
କାର ଗାର୍ଲଫ୍ରେଣ୍ଡ?
ତମ ମୁଁ କହିପାରିବିନି ଏତେ କଥା।
ଆଜ୍ଞା।
ବିକ୍ରମର।
ହଁ।
ହେଲା, କିଏ ହଉ ସେ, ତମେ ତା ଭିତରେ ପଶନି, ମୁଁ
ନାଇଁ ସାର୍, ଆମ କଣ ଦରକାର? ମୁଁ କେବେ ବି କାହାର ମୋ ଦଳ ପାଇଁ କାମ କରିବା ପାଇଁ।
ନାଇଁ, ହେଲା ଯେ ତମେ ମୋର କ୍ଲୋଜ ଥିଲେ ଦଳ ପାଇଁ ମୋର ମୁଁ ଯାଇଛି ତମ ସାଙ୍ଗରେ ବୋଲି ବିଶ୍ୱାସ କରିଗଲି, ବୁଝିପାରୁଥିବ ମୁଁ କିଏ, ମୁଁ କଣ।
ସାର୍। ସାର୍।
ହେଲା, ତମର ମୁଁ କରିପାରିଲିନି, ଯାଇପାରିଲିନି, ସେ ଅଲଗା କଥା ସେ।
ସାର୍।
କିନ୍ତୁ ମୁଁ ଅଛି।
ସାର୍।
କିନ୍ତୁ ଏବେ କଣ କରିକି ହେଲେ ମଧ୍ୟ, କେମିତି କରିକି ହେଲେ ମଧ୍ୟ ଆମେ ସେ 53 ଜୋନ ହଉ, 54 ହଉ, 55 ହଉ, ସେ ନିମଖଣ୍ଡି ଏରିଆ ହଉ, କେମିତି ହେଲେ ମଧ୍ୟ ତାକୁ କରିବାକୁ ପଡିବ।
ସାର୍। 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 ସାର୍।
ଆଉ କିଏ ଜିତୁ ହାରୁ ସହିତ ମତେ ସମ୍ବନ୍ଧ ନାହିଁ।
ସାର୍।
ହେଲା, ସିଏ କିନ୍ତୁ ହାରିବ।
ଆଜ୍ଞା ସାର୍।
ଆଉ ଯଦି କିଛି ବ୍ୟବସ୍ଥା କରିବ, ମୁଁ ବି ସଫା କରିବାକୁ ଚାହୁଁଛି। ମୁଁ ମୋର ହାତରୁ ମୁଁ ଯେତିକି ଖର୍ଚ୍ଚ କରିବା କଥା କରୁଛି।
ସାର୍।
ମୁଁ ସତ କଥା କହୁଛି, ମୁଁ କରୁନି ବୋଲି ନାହିଁ।
ଆଜ୍ଞା ସାର୍।
କିନ୍ତୁ ଆଖି ପିଛୁଳାକେ ତାକୁ ପୁରା ଯେମିତି କି ପୁରା ଇଏ କଲା ଭଳିଆ, ଦେଇବାଲିଆ କଲା ଭଳିଆ।
ଆଜ୍ଞା ସାର୍।
ସେ ଯୋଉ ନିଶ ମୋଡୁଛି, ସେ ଯୋଉ ଗାଳି କରୁଛି, ଏସବୁ ଯୋଉ ଏ ସବୁ ଗୁଡା ମୋ ଆଖିରୁ କେତେ ଲୁହ ଗଡିଛି ତମେ ଜାଣିଥିବ ସେଦିନ।
ହୁଁ ହୁଁ ଆଜ୍ଞା ସାର୍।
କିନ୍ତୁ ମୁଁ ଅଛି। ମାନସ ଭାଇ ସେଦିନ ଦେଖା ହେଲା।
ସାର୍।
କିନ୍ତୁ ମୁଁ କଥା ହେଇପାରିଲିନି। ମାନସ ଭାଇ କଥା ହେବାକୁ ଚେଷ୍ଟା କରୁଛି।
ସାର୍।
ତମେ କିଛି ବ୍ୟବସ୍ଥା କର, ମୁଁ ବି ଆହୁରି ଟିକେ ସଫା କରେଇଦେବି।
ଆଜ୍ଞା ସାର୍, ତ ଆମେ କ'ଣ କ'ଣ କରିବାକୁ ପଡ଼ିବ କୁହନ୍ତୁ, ମୁଁ ତାକୁ ଧରି ଲାଇନ୍ ଅପ୍ କରି କରି ପଳେଇବି।
ହେଲା। ନାଇଁ, ତମେ କିଛି କିଛି ଲୋକକୁ ବ୍ୟବସ୍ଥା କରିକିରି ଆମେ ଦେଇକିରି ଯୋଉ ଲେଡିଜ ଗୁଡାକ ମାନେ ତାଙ୍କର ଯୋଉ ମଣ୍ଡଳର କିଛି ଲେଡିଜ ଗ୍ରୁପ ଗୁଡା ଅଛନ୍ତି।
ସାର୍। ଆଜ୍ଞା ସାର୍। ସାର୍।
ଇଏ ଚାହିଁଲେ ସିଏ ବଦଳେଇ ଦବ। ଆମକୁ ଦରକାର ନାହିଁ, ମୋର ମୁଁ ଯେତିକି କରିବା କଥା କରିଦେଲେଣି।
ସାର୍।
ସେ ଚାହେ ସେ ଡମ୍ବୁରୁ ହଉ, ସେ ଇଏ ହଉ, କେତେ ଗୁଡିଏ ଲୋକ ଅଛନ୍ତି ତା ଭିତରେ, ଯୋଉଟା କି ମୁଁ ତମକୁ ନାଁ ଗୁଡା ନେଇପାରିବିନି ଏବେ।
ସାର୍। ସାର୍।
ସବୁ ଯାକ ମୁଁ ଯେତିକି କରିବା କଥା କରିସାରିଲିଣି।
ସାର୍।
41 ଏପଟ ଛଅଟା ଯୋଉ ୱାର୍ଡର ବି ମୁଁ ବ୍ୟବସ୍ଥା କରିସାରିଛି।
ସାର୍।
ଆଉ ଟିକେ ଯଦି ତମେ କିଛି କରିବ ବୋଇଲେ ସେତେ ପଇସା ମୁଁ ଖର୍ଚ୍ଚ କରିପାରିବିନି ଆଉ ତା ପାଇଁ ବୋଲି।
ସାର୍।
ମୁଁ କରିଲିଣି ଅଲରେଡି, ମୁଁ ମାନେ ପ୍ରାୟ 20 ଖଣ୍ଡେ ମୁଁ ଦେଇ ସାରିଲିଣି, କରିସାରିଲିଣି।
ସାର୍। ଆଜ୍ଞା ସାର୍।
ଆଉ ଟିକେ ଯଦି ଖର୍ଚ୍ଚ କର, ତାକୁ ସଫା କରାଇବା ଯେମିତି ହେଲେ କେତେ ଯେତେ ତଳକୁ ପଳେଇବ ସେ।
ସାର୍।
ହେଲା, ଖାଲି ବିକ୍ରମକୁ ମାନେ କନଫିଡେନ୍ସ ଭଲ, ଓଭର କନଫିଡେନ୍ସ ଟା ଭଲ ନାହିଁ।
ଆଜ୍ଞା ସାର୍।
ହେଲା, ମତେ କାଲି ଗୋଟେ ଦିନ ରହିଲା, ଯେକୌଣସି ପ୍ରକାର ତାକୁ କେମିତି କଣ କରିକିରି ଗୋଟେ ଦିନ 2 ଦିନ ଭିତରେ ସେ ଗୌରୀ ସାମନ୍ତରାୟ କେତେ ଗୁଡିଏ ଅଛନ୍ତି।
ଆଜ୍ଞା, ମୋତେ ଖାଲି ସାର୍ ଆପଣ ନାଁ ଜାଗା ଦେଇ ଦିଅନ୍ତୁ, କାହାକୁ କ'ଣ ଦେବାର ଅଛି କହିଲେ ମୁଁ ସେ ବ୍ୟବସ୍ଥା କରି କରି ପଳେଇବି।
ତମେ ସେତେ କିଛି ପଶନି, କାହିଁକିନା ମୁଁ ବି ସେମାନଙ୍କୁ କନଫିଡେନ୍ସ, ତମ ସାଙ୍ଗରେ ସେମାନେ ପଶି ପାରିବେନି।
ସାର୍।
କାହିଁକିନା ତମ ସାଙ୍ଗରେ ପଶିଲେ ବି ତମେ କାଳେ ଇଏ କରିଦବ ବୋଲିକି ସେମାନେ ଡରୁଛନ୍ତି।
ଆଜ୍ଞା ସାର୍।
ହେଲା, ତମେ ଆଣିକିରି କରିଦେଲେ ମୋ ପାଖରେ ଥୋଇଲେ ବି ମୁଁ ବି ସଫା କରିଦେବି।
ସାର୍।
କାହିଁକିନା ତମେ ଜାଣିଛ ମୋର ନୀତି ହେଲା ଗୋଟେ ଅଲଗା। ପଇସା ମୋର ଅଭାବ ନାହିଁ।
ସାର୍।
କିନ୍ତୁ ମୁଁ ଯେତିକି କଲେଣି କଲେଣି, ଆଉ ଟିକେ ଲୋଭ ଦେଖେଇକିରି ଆଖି ପିଛୁଳାକେ ସରେଇଦବା।
ସାର୍।
ଯେମିତିକି ପ୍ରଦୀପ ମହାରଣା, ଉଖୁଡାପଟା, ଏ ହୁଗୁଳାପଟା।
ଆଜ୍ଞା ସାର୍।
ତା ଗାଁରେ ଅଛନ୍ତି 5-10 ଜଣ, ମୁଁ ତ ଯାଇକିରି ନିଜେ ବସିଛି।
ସାର୍।
ହେଲା, ଏ 55 ଜୋନରେ, 54 ଜୋନରେ ଯୋଉ ଗାରାମପେଟା ଫେରାପେଟା, ସେ ଯୋଉ ଆମର ଗୋଳଥରା ଫୋଳଥରା, ଗୋଳଥରା ତାର ଅଛି।
ଆଜ୍ଞା ସାର୍।
କିନ୍ତୁ ହେଲେ ବି ମୋର ବି ଅଛି ବହୁତ ଲୋକ।
ଆଜ୍ଞା ସାର୍।
କମଳାପୁର ବହୁତ ଗୁଡେ ଅଛନ୍ତି।
ସାର୍।
ମୁଁ ଭିତରେ ଯିବି, ମୁଁ କେମିତି କରିବାକୁ ପଡିବ କରିଦେବି।
ଆଜ୍ଞା ସାର୍।
ହେଲା, ତମେ କାଲିକି ଭିତରେ ଯେତିକି ପାରିବ ମତେ
ସାର୍।
ଆଉ ମାନସାଇ କଥାରେ କଥା ହୁଅ, ନହେଲେ ତମେ କର, କଣ କରୁଛ କର।
ସାର୍।
ଆଉ ଗୋଟେ ମୌକା ଛାଡ଼ିଦେଲେ ସେ ଯଦି ପଳେଇଲା ବୋଲି ବୋଇଲେ ସିଏ ଉତ୍ପାତର ସୀମା ବାହାର ହେଇଯିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ହେଲା, ମତେ ବି ଖତରା, ତମକୁ ବି ସେ ଶୁଣିବ ନାହିଁ କାହା କଥା ବି।
ସାର୍।
ହେଲା, ବଦମାସଟା ସେଟା ଖାଲି। ରହିଲି।
ହଁ ସାର୍, ରହୁଛି, ନମସ୍କାର।
ତମେ କଣ କରିକିରି ମୋ ପାଖକୁ ନହେଲେ ପଠେଇ ଦିଅ, ମୁଁ ମୋର କରିଦେବି। ସେ ତମେ ମୁଁ ତମକୁ କହିକିରି ତମ ସାମ୍ନାରେ ଫଟୋ କରିକିରି ଦେଇଦେବି ସେ ଯୋଉ ଲେଡିଜ ଗୁଡାକୁ।
ଠିକ ଅଛି। ଆଜ୍ଞା ସାର୍।
ହେଲା, ଭିଡିଓ କରିକି ହେଠି ଆକୁ ଦେଲି, ଆକୁ ଦେଲି ବୋଲି କହିକି କାଟିଦେବି, ହେଲା।
ସାର୍।
ଲେଡିଜ ଗୁଡାକୁ ମେନ୍ ହେ, ସ୍ତ୍ରୀ ଲୋକ ଗୁଡା, ଗ୍ରୁପ ଗୁଡାକୁ।
ଆଜ୍ଞା ସାର୍।
ହେଲା, ହଉ।
ସାର୍।
କର। ତମେ କାଲି ଭିତରେ ମୋ ପାଖକୁ ପଠେଇଦେଲେ ବି ହବ ସେ କାହାକୁ, କିନ୍ତୁ ତମେ ନିଜେ ଆଇଲେ ବି ମୋର କିଛି ଅସୁବିଧା ନାହିଁ ଏଇଠି ଭିତରେ।
ଆଜ୍ଞା ସାର୍। Sir.
ମୋର ଏଇ ଯୋଉ ଶ୍ରେୟା ରେସିଡେନ୍ସିକୁ ପଠେଇଦେଲେ ହେଲା।
ଠିକ, ଆଜ୍ଞା ସାର୍।
ରହିଲି, ହଁ।
ଆଜ୍ଞା ସାର୍।
ହଉ।